ନମସ୍କାର, ଜୟ ମା ମଙ୍ଗଳା। ମୁଁ ଆଜି ବନାଉଥିଲି କଖାରୁ ଡାଲମା, ଯାହାକି ଆମ ଓଡ଼ିଶାର ବହୁତ ଟେଷ୍ଟି ରେସିପିଟିଏ। ତ ମୁଁ ଓଡ଼ିଶା ବାହାରେ ରହିଲେ ବି ଫେର୍ ବି ମୋ ପିଲାମାନଙ୍କୁ ମୁଁ ସବୁବେଳେ ଆମ ଓଡ଼ିଶାର ଯେଉଁ ଖାଦ୍ୟ ସବୁ ପ୍ରାୟ ମୁଁ ପିଲାମାନଙ୍କୁ ବନେଇକି ଦିଏ, କାହିଁକିନା ସେମାନେ ଭୁଲି ଯାଉଛନ୍ତି କି ଆମ ଓଡ଼ିଆ ପରମ୍ପରା, ଆମ ଓଡ଼ିଆ ସଂସ୍କାର, ଆମ ଓଡ଼ିଶାର ଯେଉଁ ରୀତିନୀତି, ପୂଜା ପର୍ବ କିଛି ବି ହେଉନା କାହିଁକି, ପିଲାମାନଙ୍କୁ ଶିଖେଇବା ନିହାତି ଦରକାର। କାହିଁକିନା ପିଲାମାନେ ସବୁବେଳେ ବାହାର ଦେଶରେ ରହିଲା ମାନେ କେବଳ ସେ ବାହାର ଖାଦ୍ୟ, ବାହାର ଚାଲିଚଳଣି ସେଇ ସବୁ ହିଁ ଧ୍ୟାନ ଦେଉଛନ୍ତି, ସେଇ ସବୁ ହିଁ ଶିଖୁଛନ୍ତି। ଆମର ଯେଉଁ ପରମ୍ପରା, ଆମର ଯେଉଁ ସଂସ୍କାର, ତାକୁ ସବୁ ଭୁଲି ଯାଉଛନ୍ତି। ନା ବାପା ମାଆ ମାନେ ଶିଖାଉଛନ୍ତି, ନା ଘର ଲୋକ କେହି ଶିଖାଉଛନ୍ତି। ତ ପିଲାମାନେ ଜାଣିବେ କେମିତି କି ଶିଖିବେ କେମିତି? ଘରେ ତ ରହିଲେନି ସେମାନେ, ତ ଆମ ଓଡ଼ିଶାର କ'ଣ ସେମାନେ ବୁଝିଲେ କି ଜାଣିଲେ? ତ ସେମିତି
ଧୀରେ ଧୀରେ ଏମିତି ସମୟ ଆସୁଛି, ନିଜ ରାଜ୍ୟକୁ ତ ଭୁଲୁଛନ୍ତି, ତାପରେ ନିଜ ଦେଶକୁ ବି ଭୁଲୁଛନ୍ତି, ପୁଣି ନିଜ ବାପା ମାଆକୁ ବି ଭୁଲି ଯାଉଛନ୍ତି। ଆମ ଓଡ଼ିଶାରେ ସବୁଠୁ ଗୋଟିଏ ଭଲ ଜିନିଷ କ'ଣ ଅଛି, ଯିଏକି ବାପା ମାଆ ଯେତେ ବୁଢ଼ା ହେଇଯାଆନ୍ତୁ, ଯେତେ ବୟସ୍କ ହେଇଯାଆନ୍ତୁ, କିନ୍ତୁ ପିଲାମାନଙ୍କୁ କେବେ ସେ ତାଙ୍କ ପାଖରୁ ଅଲଗା ରହିବାକୁ ମାନେ ଇଚ୍ଛା ବି କରନ୍ତିନି କି ତାଙ୍କଠାରୁ ଆମେ ଅଲଗା ରହିବୁ, ଅଲଗା ରୋଷେଇ କରି ଖାଇବୁ, କି ଭାଇ ଭାଇ ଅଲଗା ହେଇଯାଆନ୍ତୁ। ତ ଏ ଝଗଡ଼ା ଲାଗୁଥିବେ, ମନାନ୍ତର ହେଉଥିବେ, କିନ୍ତୁ ତା ଭିତରେ ଫେର୍ ବି ସେ ବୁଝିବାଝିକି ଠିକ୍ସେ ଫେର୍ ରହୁଥିବେ। ଏମିତି ବହୁତ ଘର ରହୁଛି ଆମ ଓଡ଼ିଶାରେ ଖାସ୍ କରି। କିନ୍ତୁ ଇଆଡ଼େ କ'ଣ ହେଉଛି, ଯେଉଁଠି ବର୍ତ୍ତମାନ ମୁଁ ରହିଛି ପଞ୍ଜାବରେ, ମୁଁ ତ ଜାଣିନି ସବୁଆଡ଼େ ସେମିତି ସିଷ୍ଟମ୍ ହେଇଥାଇପାରେ, କିନ୍ତୁ ମୁଁ ଯେତିକି ଦେଖିଲି ଜାଣିଲିଣି, ଏଠି କ'ଣ ହେଉଛି କହିଲେ, ଯେତେବେଳେ ନିଜର ଘର ବନାଉଛନ୍ତି ତ ତା ପୂର୍ବରୁ ହିଁ ସେ ତାଙ୍କର ଅଲରେଡ଼ି ମାନେ ଘର ଅଲଗା ଅଲଗା ହିଁ ବନେଇ ଦେଉଛନ୍ତି। ମାନେ ଗୋଟିଏ ଘର କରୁଛନ୍ତି, କିନ୍ତୁ ଅଲଗା ଅଲଗା ପୋର୍ସନ୍ ସବୁ ବନେଇ ଦେଉଛନ୍ତି, ପୁରା ସେପାରେଟ୍ କରିଦେଉଛନ୍ତି କି ସିଏ ହେଉଛି ବାପା ମାଆଙ୍କର, ସିଏ ହେଉଛି ପୁଅଙ୍କର, ତା ଦୁଇଟା ପୁଅ ହେଉ କି ତିନିଟା ପୁଅ ହେଉ, ଚାରିଟା ପୁଅ ହେଉ, ଅଲଗା ଅଲଗା ବନେଇକି ରଖିଦେଉଛନ୍ତି। ପିଲାମାନେ ଯେତେବେଳେ ବାହା ହେଇସାରୁଛନ୍ତି, ତ ସେଇ ସମୟରେ ତାଙ୍କ ଫ୍ୟାମିଲି ସହିତ ସେ ତାଙ୍କର ଅଲଗା ରହୁଛନ୍ତି। ସେଇ ଘରେ ଥିବେ, କିନ୍ତୁ ଅଲଗା ରୋଷେଇ କରି ଖାଉଥିବେ, କିନ୍ତୁ ଭଲ ସେ ଠିକ୍ ତାଙ୍କର ନାହିଁ ଝଗଡ଼ା ନା ପାଟି କିଛି ନାହିଁ, ଚାଲିଥିବ ଭଲ ଭାବରେ, କିନ୍ତୁ ଅଲଗା ଅଲଗା ରହୁଥିବେ। କିନ୍ତୁ ଏଇଟା ମୋତେ ଭଲ ଲାଗେନି, କାହିଁକିନା ଆମ ଓଡ଼ିଶାରେ ଯେଉଁ ନୀତି ଅଛି, ମାନେ ଛାଡ଼ି ହେବନି। ନିଜ ପୁଅକୁ ନିଜ ମାଆ ଠାରୁ ଅଲଗା କରିହେବ କି? କି ନିଜ ଭାଇଠାରୁ ଆଉ ଗୋଟେ ଭାଇ ଅଲଗା ରହିବ, ଅଲଗା ରୋଷେଇ କରି ଖାଇବ, ଏଇଟା କ'ଣ ଭଲ ଲାଗୁଛି କି? ଏଇଟା କି ଭଲ ଲାଗିବନି ନା। ତ ଏଠି ନର୍ମାଲ୍ କଥା ଏସବୁ। ଆମର ଏଇ ଜିନିଷ ଆମ ଓଡ଼ିଶାରେ ହେଲେ କେତେ ଭୟଙ୍କର ଭାବରେ ଝଗଡ଼ା ପାଟିଗୋଳ ହେଇଯାଉଥିବ କି କେମିତି କ'ଣ ଅଲଗା ହେବ, ଗୋଟେ ଭାଇଠାରୁ ଗୋଟେ ଭାଇ କେମିତି କ'ଣ ଅଲଗା ହେବ, ତ ଭୟଙ୍କର ଭାବରେ ଝଗଡ଼ା ପାଟିଗୋଳ ହେଇଯାଉଥିବ। ତ ଏଠି ସେମିତି କିଛି ନାହିଁ, ଆରାମ ପୁଅ ବୋହୂ ଅଲଗା, ତ ବାପା ମାଆ ବି ଅଲଗା। ତ ଆମ ଓଡ଼ିଶାରେ ଏଇ ଟିକେ କଥା ହେବା ପାଇଁ ନା କେତେ ଭୟଙ୍କର ହେଇଯାଏ ଘରେ ଝଗଡ଼ା, କି ବାହା ହେଇଗଲା ବୋଲି ମୋ ପୁଅ ମୋ ଠାରୁ ଅଲଗା ହେଇଯିବ। କେଉଁ ଟାଇପ୍ର ଆପଣମାନେ ଜାଣିଥିବେ, ଯେଉଁମାନେ ଆମ ଓଡ଼ିଶାରେ ଯେଉଁମାନେ ଦେଖୁଥିବେ ସେମାନେ ଜାଣିଥିବେ ଆମ ଓଡ଼ିଶାର କ'ଣ ପରମ୍ପରା, କ'ଣ ରୀତିନୀତି। କାହିଁକିନା ଏଇଟା ମୋତେ ବହୁତ ଭଲ ଲାଗେ କି କେହି କାହାକୁ ମାନେ ଅଲଗା ହେଲା ମାନେ ବହୁତ କଷ୍ଟ ହୁଏ, ନିଜ ଲୋକଠାରୁ ଅଲଗା ହେବା ବହୁତ କଷ୍ଟ। ତ ଏ ସିଷ୍ଟମ୍ ଏଠି ନାହିଁ। ତ ଅଲଗା ରହିଲେ ୟାଙ୍କର ଭଲ ସବୁ, ତା ତା ପରିବାର ନେଇକି ସିଏ ତା ଚଳେଇବ, ତା ପରିବାର ନେଇକି ସିଏ ଚଳେଇବ। ତ ପୁଅ ବାହା ହେଇଗଲା ମାନେ ସେ କହିବେ କି ତୁ ଅଲଗା ରହ, ତୁ ଅଲଗା ଖା। ତାଙ୍କର ଏଇ ସିଷ୍ଟମ୍ ସବୁ, ଏଠିକାର ସିଷ୍ଟମ୍ ଏଇଆ। ତ ମୁଁ ସେଇଟା ବହୁତ ମୋତେ ଖରାପ ଲାଗେ ସେଇଥିପାଇଁ ନା ତାଙ୍କର ପୁଅ ବୋହୂଙ୍କ ପ୍ରତି ଏତେ ତାଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା କିଛି ବି ନଥାଏ, ନାଇଁ ନିଜ ପିଲାଙ୍କ ପ୍ରତି, ନାହିଁ ନିଜ ନାତି ନାତୁଣୀଙ୍କ ପ୍ରତି, କିଛି ବି ନୁହଁ। ଏମିତି ବାସ୍ ନର୍ମାଲ୍ ଯେମିତି ଚିହ୍ନା ଅଚିହ୍ନା ଲୋକଙ୍କ ପରି, ପଡ଼ୋଶୀଙ୍କ ପରି ଯେମିତି ତାଙ୍କୁ ଦେଖିବ ନା ଆପଣ, ପଡ଼ୋଶୀଙ୍କ ପରି ଲାଗୁଥିବେ ସେମାନେ। ପୁଅ ବୋହୂ ଭିତରେ ବି ପଡ଼ୋଶୀଙ୍କ ପରି ଲାଗୁଥିବେ। ଏମିତି ବି କେତେଟା ଘର ଅଛି, ଏମିତି ବି ଘର ମୁଁ ଦେଖିଛି, ଏଇ ଏରିଆର କଥା ମୁଁ କହୁଛି, ଏମିତି ବି କେତେଟା ଘର ଅଛି ଯିଏକି ପୁଅ ବୋହୂ ସେଇ ଘରେ ରହୁଥିବେ, ବାପା ମାଆଙ୍କ ପାଖରେ ରହୁଥିବେ, କିନ୍ତୁ ସେହି ଘରର ସେମାନେ କିରାୟା ଦେଉଥିବେ। ସବୁ ଲୋକ ସେମିତି ନୁହନ୍ତି। ତ ପିଓର ପଞ୍ଜାବୀ ଯେଉଁମାନେ ନା, ସେମାନେ ବହୁତ ଭଲ, ବହୁତ ଭଲ ସେମାନେ। ଆଉ ତାଙ୍କ ବିଷୟରେ ମୁଁ ଗୋଟେ ଭିଡ଼ିଓ କହିବି, ଯେଉଁ କହନ୍ତିନି କି ଅନ୍ୟାୟ କେବେ କରିବାକୁ ଦେବେନି, କି ଅନ୍ୟାୟ କେବେ ସହିବେନି, କି ଅନ୍ୟାୟ କେବେ କରିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।